କି ଗା କେବେ ପାଇମୁ? କି ଗା?
ଏମିତି ଏଟା ଏମିତି ଚିହ୍ନ ଥାଏ, ଏମିତି ଚିହ୍ନ ଥାଏ, ଏମିତି ଚିହ୍ନ, ଏମିତି, ଆଉ ତାପରେ ଏମିତି ଏମିତି ଏମିତି, ତାପରେ ଏଠି ଗୋଟେ ଏମିତି ଏମିତି ଏମିତି, କେବେ ପାଇବ?
ମାନେ କି କହୁଛ କୁହ ନା, ବଟମ୍, ସିଲଭର ବଟମ୍। ଏମିତି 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 ଏମିତି। ଭଣଜାର କହିବା କଥା ହେଉଛି ସିଲଭର ପ୍ଲେ ବଟମ୍ କେବେ ପାଇବ? ହଁ, ଭିଡ଼ିଓ ଯେତେ ଆମର ଲାଇକ୍ ହେବ, ଯେତେ ସବସ୍କ୍ରାଇବର ଆସିବେ, ତେବେ ଯାଇକି ମିଳିବ।
ପୁରା ସବସ୍କ୍ରାଇବ।
ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅ, କହିଦିଅ।
ପୁରାଟାକୁ ଲାଇକ୍ କରିଦିଅ।
ହଁ, ଚାଲ ତୁମର ଘର ଯିବା ପରା। ତ ଆଜି ଭଣଜା ତାଙ୍କ ଘରକୁ ପଳେଇବେ, ଘରକୁ ନେଇ ରହିବା ତାକୁ ଆଜି। ଚାଲ, ତୁମର ଜିନିଷପତ୍ର ରେଡ଼ି କରିଛ ନା ନାହିଁ?
ମାମୁ, ତୁ ମତେ ଲାଇକ୍ କରିଦେଲେ ପୁରା କରି ସବୁ ଲାଇକ୍ କରିଦେଇ हो गई।
ସବସ୍କ୍ରାଇବ୍ କରିଦେବ। ହଁ।
ତୁ ମତେ ଲାଇକ୍ କରିଦେ, ସବୁ ଲାଇକ୍ କରିଦେବି ହେଲେ।
ହେଲେ ହେଲେ ମିଳିଯିବ। ଚାଲ, ତୁମର ବେଡ଼ିଂ ବସ୍ତ୍ର ଧର।
ଭାତ।
ଶେଷ ଯାଇଛି, ସେ ରଖା ହେଇଛି।
ଦିଆହେଇଛି।
ତ ପଟେ ଭଣଜାର ବେଡ଼ିଂ ବସ୍ତ୍ର ସଜାଇଛି, ଆଜି ସେ ଘରକୁ ପଳେଇବ।
ନଡ଼ିଆ ନେଇଯା, ହେଟା ଫାଡ଼େ ନେଇଯା, ଖାଇବେ ନା ଖାଇଲେ ନେଇଯା।
ଜଲ୍ଦି ଆସ।
ମା ନେଇଯା।
ନାଇଁ ନେବି କହୁଥିଲା, ତାର ମା ଖାନି ଦେଖି କହିଲା ବେଳେ ଧରୁଛି। ଧର ଧର, ବ୍ୟାଗ ଧର।
ଛତୁଆ।
ଏଟା ବି ପୁରା।
ରେଡ଼ି ତ ଭଣଜା, ତୁମର ଘରକୁ ଯିବ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି ନା? ହ୍ୟାଣ୍ଡ ବ୍ୟାଗଟା ଝୁଲାଉ, ଆଉ ଏଇ ବ୍ୟାଗଟା ଝୁଲେଇ ଦେବ।
ମୁଁ ଚଲେଇ ପାରିବି। ଏଟା ବୁଲା।
ପିଠିରେ ଲ।
ଏ ମାମୁ में।
ଭଣଜା ଅଳସୁଆ, ବୋଇଲ ନାହିଁ, ମୋତେ ବୋଇ ଦେଉଛ ସବୁ।
ମୁଁ ବୁଝି।
ବୋଇବ ବୋଇବ ତ? ତ ତାକୁ ଅଳସୁଆ କହିଦେଲି ଭିଡ଼ିଓରେ, ତେଣୁକରି ସେ କହିଲା ନାଇଁ ନାଇଁ, ବୋହିଦେବା। ବୋହିବ ନା ନା, ମୁଇଁ ବୋହିଥିବି, ତୁମେ ଛୁଆ ଲୋକ, କେତେ ହଇରାଣ ହବ। ନିଅ, ବୁଝ ହେଲା।
ମୁଁ ଏଥର ହ୍ୟାଣ୍ଡ ବ୍ୟାଗ୍ କିଣିବି।
ହ୍ୟାଣ୍ଡ ବ୍ୟାଗ୍ କିଣିବ?
ଆଜି ମଙ୍ଗଳବାର।
ଦେ।
ବହୁତ ଟାଇଟ୍ ପିନ୍ଧୁ, ପୁରା ଟାଇଟ୍।
ଚାଲ। ହାଇ, ତୁମରଟା ରିଚାର୍ଜ ଅଛି। ଏଟା ଆଗରେ ଆଗରେ ବସ, ହ୍ୟାଣ୍ଡ ବ୍ୟାଗ ଧରିଛ, ପଛରେ ବସ।
ଯେନ୍ ଦିନ ଆଗରେ ବସ ବୋଲଲେ ନାଇଁ ବସିବା।
ତ ବର୍ତ୍ତମାନ ଚାଲିଲୁ ଆମେ।
ଆଉ ଟିକେ ଆଗା ଆଗା, ଆଉ ଟିକେ କାଫି ନାହିଁ, ସେ ତଳେ ପଡ଼ିଛି ଥଣ୍ଡାଟା ସାନଟା।
ତ କହିଦିଅ ଭଣଜା, ଆମେ ଚାଲିଲୁ ଆମ ଘରକୁ କହିଦିଅ। ଇଆଡ଼େ ଆମେ ଚାଲିଲୁ ଆମ ଘରକୁ କହିଦିଅ, କହିଦିଅ।
ଆମେ ଚାଲିଲୁ ଆମ ଘରକୁ।
ତ ଚାଲ ଯିବା, ଠିକ୍ ଅଛି। କହିଦିଅ, ଦଶହରା ଛୁଟିରେ ମାମୁଁ ଘରକୁ ଆସିଥିଲି, ଆଜି ମୁଁ ଆମ ଘରକୁ ପଳାଉଛି କହିଦିଅ। ଇଆଡ଼େ କହିଦିଅ, ଦଶହରା ଛୁଟିରେ ମାମୁଁ ଘରକୁ ବୁଲିବା ପାଇଁ ଆସିଥିଲି, ଆଜି ଘରକୁ ଯାଉଛି କହିଦିଅ।
ଦଶହରା ଛୁଟିରେ ଆମ ମାମୁଁ ଘରକୁ ବୁଲିବାକୁ ଆସିଥିଲି, ଆଜି ଯାଉଛି।
ତ ଠିକ୍ ଅଛି, ଚାଲନ୍ତୁ ଯିବା ନାନୀ ଘରକୁ, ତାକୁ ଆଜି ନେଇ ରଖିବା। ସିଏ ଜାଣିନାହିଁ, କୁରକୁରି କହିଲେ ସବୁ ଭାବେ କୁରକୁରି। ନା ଲେଜ୍ ନେବ ଆଉ ରିଙ୍ଗ ଖୋଜୁଛି, ରିଙ୍ଗ ରିଙ୍ଗ ରିଙ୍ଗ। ଚାଲ।
ଭଣଜା ଦୋକାନରେ କିଛି କିଣିଲା, ଆଉ ଏବେ ଚାଲିଲୁ ତାଙ୍କ ଘରକୁ। ତ ବର୍ତ୍ତମାନ ମୁଁ ନାନୀ ଘରକୁ ପଳେଇ ଆସିଛି ଘରକୁ। ଆଉ ବାଟରେ ଟିକେ ବର୍ଷା ହେଇଥିଲା, ଟିକେ ଭିଜିଯାଇଛି। ଆଉ ଆଳୁ କୁଡ଼ିବା ପାଇଁ ଯାଇଥିଲି, ଆଉ ନାନୀ ଘରୁ ଅଧା ବସ୍ତା ଆଳୁ ଆଣିଛି। ଏଠି କନ୍ଦମୂଳ ଆଳୁ ଗୋଟେ ଗଲା ଚାରିକାଠି। ତ ବର୍ତ୍ତମାନ ମୁଁ ଦେଖେଇବି, ଅଧା ପୁରା ଆଳୁ ଆଣିଛି ନାନୀ ଘରୁ। ଦେଖନ୍ତୁ, ଏଇଟା ହେଉଛି ଅଧା ପୁରା ଆଳୁ ଆଣିଛି। ଏଇଟା ବଡ଼ ବୁରାଟା ଆଳୁ, କନ୍ଦମୂଳ ଆଳୁ ଅଧା ବସ୍ତା ଆଣିଛି, ବୋହି ପାରତେ ନାହିଁ। ନିଅ ନିଅ, ଅଧା ବସ୍ତା ଆଳୁ ନିଅ।
ଓହୋ, ଏତେ ବଡ ବସ୍ତାଟା!
ଯାହାହେଲେ ଅଧା ବସ୍ତା ନା ନାଇଁ?
ଆଉ ସବୁ ନେଇ ଆଣିଛ?
ସବୁ କାକୁଡ଼ି ଗୋଟେ ଲାଇନରେ।
ଗୋଟେ ଧାଡି କୁଡ଼ିକି ସବୁ ନେଇ ଆଣିଛ?
ନାଇଁ, ଢେର କାହିଁ ଥିଲା।
ଥିଲା।
ଯେତେ ଭଲ ବସି ନାହିଁ, ଚୋର ନେଇ ଯାଉଛନ୍ ବୋଲି ବାଧ୍ୟରେ କୁଡବା କଥା ଯେ, ଆଉଥରେ ନାନୀ କହିଲା ପରେ କୁଡବା। ମାନେ ଭଲ ହେଇନାହିଁ ଗଛ, ମରି ନାହିଁ, ମାନେ ପତ୍ର ପୁରା ସବୁଜନି ଅଛି।
ଆଉ ମଲେ ସିନା ଭଲ ହବ।
ସବୁଜନି ଅଛି ପତ୍ର।
ଚୋର ନେଇ ଯାଉଛନ୍ତି ନା ଭାଲୁ ଖାଇଦେମା ବୋଲି ପୁରା କରୁଛନ୍ତି?
କେଜାଣି, ରୁହ, ମୁଇଁ ଡିକିଟା ଖୋଲି ଦେଇଛି ନାକି। ହଳଦୀ ଗୁଡା ଭିଜି ଅଛି। ଚୋର ନେଇ ଯାଉଛନ୍ ବୋଲି କୁଟା ହଉଥିଲା। ହେଲେ ବି ମାନେ ବସି ନାହିଁ ନା, କୁଟତେ ଇଏ ଲାଗୁଛି। କଣ୍ଟା କେମିତି ଗୋଟେ ଗୋଟେ ବଡ ଅଛି, ନାହିଁ ଛୋଟିଆ ଛୋଟିଆ।
ଛୋଟିଆ ନେଇ ଆସିନା, ଆସନ୍ତା ବର୍ଷ ଆମେ ଲଗେଇବା।
ହୁଁ, ତ ବର୍ତ୍ତମାନ ମୁଁ ଗାଧେଇ ବି ନଥିଲି, ଏବେ ଟିକେ ଗାଧେଇ ଦେବି।
ଆଳୁ କୁଡ଼ିକି ଅବସ୍ଥା ନାହିଁ ନା ଏଗା।
କି ହେଇଛି?
ଏଗା ଡ୍ରେସ୍।
କିରେ ଲାଗିଲା ଏଇ ବୁରାଟରେ ଥିବ, କୁଡେ ବି ଭଲ ହଉନାହିଁ, ଉଦା ମାଟିଟା ପାଣି ଚୁପ ଚୁପ କରୁଛି। ଚାଲ, ମୁଁ ଗାଧେଇ ଦିଏ, ଭାତ ଦେବି ଭଲ ଯାଉଛି।
ଆଉ ନଣ୍ଡେ କରିଦେଇଛ।
ଭଣଜାର କାମ ଛିଡେଇ ଦେଲା, ତାର ଲକେଟ ଟା ବି କୁଆଡେ ପଡିଗଲା, ଆଉ ଗୋଟେ କିଣିବା ପାଇଁ ପଡିବ ଗାଡିର ଲକେଟ। ଡିକି ଗୋଟେ, ଡିକି ଚାବି ଗୋଟେ ଅଲଗା ଧରତେ ପଡୁଛି। ହୁଁ।
ଅଟା ଗୁଣ୍ଡି ଯାଉଛି।